ମୁଁ ରମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆମର ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଓଡ଼ିଆ ଜାତି, ଓଡ଼ିଆ ଜାତିର ପର୍ବ, 12 ମାସରେ 13 ପର୍ବ। ସେଇ 12 ମାସରେ 13 ପର୍ବ ଭିତରୁ ଆଜି ହେଉଛି ବାଟ ଓଷା। ମାଆମାନେ ପୁଅମାନଙ୍କ ପାଇଁ କେମିତି ବାଟ ଓଷା କରନ୍ତି, ବାଟ ଓଷାର ଗୀତ ଆମେ ଆଜିର ଭିଡ଼ିଓରେ ଶୁଣିବା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟତୁ ଜୟ ଜନାର୍ଦ୍ଦନ, ଜୟତୁ କମଳା ରମଣ ରାଧା ରମଣ ବାସୁଦେବ। ଖଣ୍ଡିଲେ କଂସାସୁର ଗର୍ବ, ଭୂପଦେବ ସେଇ ଗୋପପୁରେ ଜନମି କଂସ ବନ୍ଦୀ ଘରେ। ଅଶେଷ ମହିମା ତୋହର, କେ କରି ପାରେ ତା ଗୋଚର? ନାହିଁ ତୋହର ଆଦି ଅନ୍ତ, ତୁଝେ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହରି ଭିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ।
କରିବାକୁ ଦଉନି, ଦିମାଗ ଖରାପ କରୁଛି।
ଯାହାର ଅଧିକାରୀ ହେଲେ ସୃଷ୍ଟିର।
ଏ ଇଏ ଧରିକି ଦେଇଦେଲି କହିଲି ମୁଁ।
ସମସ୍ତେ ତାହାରି ମରଣ କାଳେ ଧରି ପ୍ରହାର କରଇ ତତଲା ତେଲ ଚକ୍ଷୁ ଅର୍ଣ୍ଣେ ଡାଳଇ ଅତି କ୍ରୋଧ ମନେ।
ଶୋଇପଡ଼। ହାତ ପୁରା ବଥା ହେଇଗଲାଣି। ବାବୁଲ, ଏଠି ବସିବୁ ଯା, ତମ ଫଟୋ ଭିଡ଼ିଓ ଆସିବ, ଯାଅ।
ଶିମିଳି ଗଛରେ ଟାଙ୍ଗଇ।
ଭିଡ଼ିଓ ଆସିବ, ଯାଅ ବସିବ। ମାମା ତ ବସିବ, ଯାଅ, ମୁଁ ତାପରେ କରିଦେବି, 10 ମିନିଟ୍ ଭିଡ଼ିଓ କରିଦେଇକି ତାପରେ ଦେବି ମୋବାଇଲ ଦେଖିବ।
ଅଶେଷ ଯନ୍ତ୍ରଣା ଦିଅଇ, ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ଆଗେ ତା ବୋଇଲା, ଶୁଣି ବ୍ରାହ୍ମଣୀ ଆନନ୍ଦ ଲଭିଲା। ପଣ୍ଡୁ ପୂର୍ଣ୍ଣମା ତିନି ଦିନେ ବ୍ରାହ୍ମଣୀ ହରଷିତ ମନେ ସୂତା ଯା କାଟି ରଖିଥିଲା ପତି ସମୀପେ ନେଇଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ସେ ବ୍ରାହ୍ମଣ। କଉଡ଼ି 10 ପଣ ହେଲା, ଓଷା ସାମଗ୍ରୀ କ୍ରୟ କଲା। ଓଷା ସାମଗ୍ରୀ ସଜ କରି ଗୃହକୁ ଆସିଲା ସେ ଫେରି। ବ୍ରାହ୍ମଣୀ ବାଟ ଚାହିଁଥିଲା, ଆନନ୍ଦେ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାର ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା। ଏମନ୍ତ କରୁ କରୁ ନାରୀ ପ୍ରବେଶ ହୋଇଲା ତିମିରି।
ଓଷା ସାମଗ୍ରୀ ସଜ କରି ଟାଙ୍ଗୁଡ଼ା ଗୋଟି କରେ ଭରି ଅବଳା କରି 5 7 ବନସ୍ତେ ମିଳିଲା ତୁରିତ। ଯଥା ବିଧାନେ ଓଷା ସାରି ବରଜ ମୂଳିରେ ପହରି ପୁତ୍ର ମନାସି ବ୍ରତ କଲା, ଯମର ସୁଦୟା ଲଭିଲା। ଆନନ୍ଦେ ଗୃହକୁ କହିଲା, ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା। ସର୍ବେ ହୋଇଲେ ଦିବ୍ୟବାନ, ମହାସୁଖରେ ନେଲେ ଦିନ। ଏତି ଉତ୍ତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସମସ୍ତେ ଶାନ୍ତ କଲେ ଚିତ୍ତ, ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶର ରାଜନ ନାମଟି ଅଟେ ସୁଦର୍ଶନ। ଅତି ଦୟାଳୁ ରାଜା ସେହି, ପରଜା ଗୁହାରି ଶୁଣଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀ ରାମ ନୀଳାବତୀ, ସର୍ବ ବିଷୟେ ସୁଖମତୀ। ଏକା ପୁତ୍ର ହେତୁ ରାଜା ସର୍ବଦା କରେ ଦେବ ପୂଜା। ଦୁଃଖରେ ଥାନ୍ତି ବେନି ପ୍ରାଣୀ, ଜାତକ ଯଥା ମେଘ ପାଣି। ଏକ ଦିନରେ ସଭା କରି ବ୍ରାହ୍ମଣ ଯଉତି ସଭରେ, ପୁତ୍ର ହୋଇବ କି ପ୍ରକାରେ ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅତି ଅର୍ଦ୍ଧ ହୋଇ ଚକ୍ଷୁଦାନ ସଂକଳ୍ପ ଦୃଢ଼ ଚିତ୍ତ କଲେ, ଓଷା କରିବ ପୁତ୍ର ହେଲେ। ପ୍ରସାଦ ପାଇ ହୃଷ୍ଟ ଚିତ୍ତେ। ଏମନ୍ତ ଗଲା ଦିନ କେତେ, ରାଣୀଙ୍କ ଗର୍ଭ ସଞ୍ଚରିଲା। ଚନ୍ଦ୍ରମା ପ୍ରାୟ ଏକ ବଢ଼ିଲା, ଶରୀର ହୋଇଲା ବିବର୍ଣ୍ଣ, ହୋଇ ଉଠଇ ଘନ ଘନ। ପୃଥୁଳ ହେଲା ସିଂହ କଟି, ଖସିଲା ଖୋସା ପିନ୍ଧା ଶାଢ଼ୀ। ପୁଅରି ହୋଇଲା ଅଳଙ୍କାର, ଆହାରେ ଜନ୍ମିଲା ଆବିକାର। ସୁପାତି ସେ ତ୍ୟାଗ କରି ଶୋଇଲେ ଧରଣୀ ଉପରେ। ଏମନ୍ତ ଯେତେକ ଲକ୍ଷଣ ସକଳ ହୋଇଲା ପୂରଣ। କ୍ରମେ 10 ମାସ ଯେ ହୋଇଲା, ରାଣୀ ଯେ ପୁତ୍ର ପ୍ରସବିଲା। ରାଜା ଆନନ୍ଦ କଥା ଶୁଣି ନନ୍ଦର ଘରେ ବେଣୁ ପାଣି ହୋଇଲା। ହାଟ ତୁଠ ଜୁର ମଣ୍ଡନ ହୋଇଲା ନଗର। ସୁବର୍ଣ୍ଣ କୁଣ୍ଡ ବସେ ଦ୍ୱାର, ଶ୍ୱେତ ପତାକା ଶିଖରୀର। ଭାଟମାନଙ୍କ ସ୍ତୁତି ଗାନ, ବ୍ରାହ୍ମଣମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ। ସକଳ ଜନଙ୍କ ଉଲ୍ଲାସ ହୋଇଲା ବସ୍ତ୍ର ବିତରଣ, ସୁବର୍ଣ୍ଣ ରୌପ୍ୟ ଆଦି ଧନ। ଯେତେକ ସେ ଧନ ଦେଲେ ଆଣି, କେ ତାହା କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ଷଷ୍ଠୀ, ସପ୍ତମୀ ଦିନେ ଉଠିଆରି ବିଧି ବିଧାନ ମତେ କରି। 21 ଦିନେ ପୁଣ ଭାଇ ବନ୍ଧୁଙ୍କୁ ନିମନ୍ତ୍ରଣ, ସମସ୍ତେ ସାରିଲେ ଭୋଜନ, ଆହାରେ ତୃପ୍ତ ସର୍ବଜନ। ସରିଲା ସକଳ ଉତ୍ସବ, ଘରକୁ ଚଳିଲେ ଯେ ସର୍ବ। ଏମନ୍ତ ଗଲା 21 ଏକୋଇଶା, ମନରେ ନାହିଁ ଆଉ ଓଷା। ପୁତ୍ରର ନାମ ବୀରସେନ, ଦେଖି ସାନନ୍ଦ ବେନିଜନ। ଏମନ୍ତ ପୁରିଲା ବରଷ, ଦରଟି କଥା ଶୁଣି ତୋଷ। ସ୍ୱଭାବେ ରାଜା ଭୋଜା ଭୋଳା ମନ, ସର୍ବ ଦୁଃଖରେ ମଗନ, ଓଷାର କଥା ନାହିଁ ମନେ। 5 ବରଷ ହେଲା କ୍ରମେ ଖଡ଼ି ଛୁଇଣ ବୀରସେନ ଆରମ୍ଭ କରିଲା ପଠନ। ପାଠଶାଳାକୁ ଯାଏ ନୀତି, ପାଠ ପଠନେ ସଦାମତି। ଅତ୍ୟନ୍ତ ସୁଶୀଳ ସେ ପୁଅ, ନ କରେ କା ସଙ୍ଗେ କଳହ। 7 ବରଷ ଏହି ମତି, ତେଣେ ଭାଳନ୍ତି ଜନ୍ତୁବତୀ। ମୋ ଓଷା ମନରେ ନ କଲା, ସୁଖରେ ରାଜା ଭୋଳ।
ହେଲା ଭୋଗ କଦଳୀ ପାଇଁ ପଣା ପାଇଁ କଣ କାଢିବ?
ସେଇଥିରୁ କଢ଼ା ହବ।
ସେଥିରୁ ଇଏରୁ କଢ଼ା ହବ।
ସେଇଠୁ କାଢିକି
ନୈବେଦ୍ୟ ସଂସ୍କାରं ପୂଜା ପ୍ରୋକ୍ଷଣଶ୍ଚୈବ ତାରं ଧେନୁମୁଦ୍ରା ଅମୃତିକର୍ମାः ମୁଦ୍ରା ପ୍ରୟୋଗं ନମସ୍ତେ ସଂଗ ସପରିବାରାୟ ସାଧିପଦେବତାୟ ଧାତ୍ମକ ବିଭା ନୈବେଦ୍ୟନ୍ତେ ବିନିଯୋଗं ତଥାସ୍ତି। ଓಂ ଜମାୟ ସଂଗ ସପରିବାରାୟ ସାଧିପଦେବତାୟ ଯଥା ବିଭାଗ।
କାଢିକି ସେଇଠି ଥୋଇଦବ ପୂଜା।
ଅମୃତନୈବେଦ୍ୟं ଜମାୟ ସଂଗ ସପରିବାରାୟ ସାଧିପଦେବତାୟ ତଥା ବିଭାଗେ ସଂଗ ଅମୃତନୈବେଦ୍ୟं ପ୍ରାଣାୟ ସ୍ୱବ୍ୟାନ କୃतं ସମାନାୟ କ୍ରମଗାତ୍ୟାସಂ ତୁଭ୍ୟं ନମସ୍ତେ ଜମାୟ ତୁଭ୍ୟं ଜମାୟ ସନ୍ତୁଷ୍ଟं ସୁପ୍ରସନ୍नं ମୃଦୁ। ଓಂ ଆପୋରିतं ବେଦಂ रणमन्ते ସଲିଳାତର ଭକ୍ତିପୂର୍ଣ୍ଣ ସର୍ବୋପଚାର ଗୃହାଣ ଭଗବାନ ପୂଜା ନମସ୍ତେ। ଓಂ କନକପୂର୍ଣ୍ଣं ବୟ ଦିବ୍ୟରୂପः କସ୍ତୁରିକା ଗନ୍ଧେନ ସିନ୍ଦୁରଯୁକ୍ତମନ୍ଦାର ପୁଷ୍ପ ପରିଶ୍ରମ ସଭାର୍ଚନାୟ କର୍ମାପଦିନାପୋରିतं ବେଦಂ रणमन्ते ସଲିଳାତର ଭକ୍ତିପୂର୍ଣ୍ଣ ସର୍ବୋପଚାର କ୍ରିୟନ୍ତେ ଗୃହାଣं ସ ଭଗବାନस्य ପୂଜା ନମସ୍ତେ। ହେମୋତ୍ସବଯଜମାନस्य ସପରିବାର ସକୁଟୁମ୍ବस्य ସର୍ବ ମନସ୍କାମନା ସିଦ୍ଧ୍ୟାର୍ଥେ ତଦं ବାଟୋ ସକାଲେ ନମସ୍ତେ ଯମଦେବ ପ୍ରୀत्यର୍ଥେ ଏତତ୍ ଶ୍ରୀମନ୍ତ୍ରପୁଷ୍ପं ସମର୍ପୟାମି। ଦେବ ସନ୍ତୁଷ୍ଟं ସୁପ୍ରସନ୍नं ମୃଦୁ ଭବଃ।
आचमन जलतेभ्यं नमः। मुखवासं कुर्यात्। मन्त्रपुष्पं समर्पयामि। नमस्ते देवेभ्यं तस्ते आरतिगन्धन विद्यन्ते आरतिगन्धन विद्यन्ते प्राणाय व्यानसुनं समानाय स्वाहा आचमन जलतुभ्यं सृजं देवेभ्यं आरतिगन्ध आचमनं जलतुभ्यमस्तु। नमस्कारं मन्त्रहीन क्रियाहीन भक्तिहीन सुमेष्वञ्जत्वं यादेव परिपूर्णं तस्मै वृद्धिं प्रपदादे।
ତମ ଚିହ୍ନି କିଆ? ଏ ବାବା, ଆଳୁ ନେବା ଆସ ପୁଅକୁ ନେଇକି ଆସ, ପୁଅକୁ ନେଇକି ଆସ ବାବା, ପୁଅକୁ ଧରିକି ଆଣ।
ଏଇଠି ଥୋଇଦେବି ନା?
ହଁ, ସେଇଟା। ଆଉ ଗୋଟେ ଚୁଡ଼ା ମୁଁ ଅଛି।
କଦଳୀ ପତ୍ର।
ହଁ।
ପଣା କରିବା ପାଇଁ ପାଣି ପକେଇ ଦେଇଛି ବୋଧେ।
ହଁ, ପାଣି ପକେଇ ଦିଅ ସେଇଟା। ଆମେ ଟିକେ ଢାଳିକି ବନ୍ଦେଇବୁ, ତାପରେ ଦାଣ୍ଡ ଖରିବୁ। ଏ ପାଲଟା ଉଠେଇଦବା, ପାଲ ଉଠେଇଦେଲେ ଚାରିକର ଓଳେଇବା ନା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଝୁଣା ବୁଲେଇ ଦିଅ। ହାତ ପଣାଟା କରିଦିଅ, ପଣା କରିକି ବନ୍ଦେଇ ଦେଇକି ଝାଡୁ କରିଦେଇକି କହିଦେଇକି ମୋବାଇଲଟା ରଖ।
ୟୁଟ୍ୟୁବରେ ଛାଡ଼ିଦବା ନା?
ଇଏ ମୋର ଟିକେ ଶରୀର।